ସାମ୍ନାକୁ ଆସିଲା ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଓଡ଼ିଶା ଲିଙ୍କ। ଏକାଧିକ ଫିଲ୍ମରେ ରହିଛନ୍ତି ଅଭିନୟ। ଗତକାଲି ତାଙ୍କ ଘରୁ 20 କୋଟି ଟଙ୍କା ଜବତ କରିଥିଲା ଇଡି। 26 ଘଣ୍ଟାର ଜେରା ପରେ ମନ୍ତ୍ରୀ ଗିରଫ। ଶିକ୍ଷକ ନିଯୁକ୍ତି ଘୋଟାଲାରେ ସମ୍ପୃକ୍ତି ଥିବା ଅଭିଯୋଗ। କାଶୀପୁରରେ ଝାଡ଼ାବାନ୍ତିରେ ଆଉ ଜଣଙ୍କ ମୃତ୍ୟୁ। ଡୁଡକବାହାଲ ଡେଙ୍ଗାଗୁଡ଼ା ଗାଁର ଅର୍ଜୁନ ମାଝୀଙ୍କ ମୃତ୍ୟୁ ପରେ ଲୋକଙ୍କ ଭିତରେ ଆତଙ୍କ। ସେପଟେ ନବରଙ୍ଗପୁରରେ ଝାଡ଼ାବାନ୍ତି ନେଲା ଜଣଙ୍କ ଜୀବନ। ଆଜିଠୁ 4 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ନବୀନ। ଦ୍ରୌପଦୀ ମୁର୍ମୁ ଶପଥ ସମାରୋହରେ ହେବେ ସାମିଲ। ସେପଟେ ଆଜି ଦିଲ୍ଲୀ ଯିବେ ଦ୍ରୌପଦୀଙ୍କ ସାନ ଭାଇ ଭାଉଜ। ସାଥିରେ ନେବେ ତାଙ୍କ ପ୍ରିୟ ଆରିସା ପିଠା। ଶପଥ ନେବା ବେଳେ ପିନ୍ଧିବା ପାଇଁ ଯିବ ପାରମ୍ପରିକ ଆଦିବାସୀ ଝେଲ୍ ଶାଢ଼ୀ। ରାଜଧାନୀରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବିରୋଧରେ ଆନ୍ଦୋଳନ। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ All Odisha Painting Artist Workers ଆସୋସିଏସନର କର୍ମକର୍ତ୍ତା। 150 ମିଟର ଲମ୍ବା କଳାପତାକା ଧରି ବାଣୀବିହାରରୁ ଲୋୟର ପିଏମ୍ଜି ଯାଏ ଶୋଭାଯାତ୍ରା। ଗୃହରେ ଉଠିଲା ସରକାରୀ ସମ୍ପତ୍ତିକୁ ବାଜ୍ୟାପ୍ତି ପ୍ରସଙ୍ଗ। ସମାଲୋଚନା କଲେ ବିରୋଧୀ ଦଳ ମୁଖ୍ୟ ସଚେତକ। କହିଲେ, କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ ସରକାର। ନିନ୍ଦା କଲେ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ। ଜବାବ ରଖିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।